ଆପଣ କେମିତି ନାରେଟିଭ୍ ଦେବେ ଏକ, ଇଲେକ୍ସନ୍ ମ୍ୟାନେଜମେଣ୍ଟ କେମିତି କରୁଛନ୍ତି ଦୁଇ, ତୃତୀୟରେ ଆପଣଙ୍କର ଯେଉଁମାନେ ମେସିନାରୀ ସେମାନେ କେତେ କମିଟେଡ଼ଲି କାମ କରୁଛନ୍ତି ତିନି, ଅପୋଜିସନକୁ କେତେ ଆପଣ ଭାଙ୍ଗୁଛନ୍ତି ପଇସା ଦେଇକିରି ହଉ କି ଯାହା କରିକିରି ହଉ, ଇଏ ସବୁ ନିର୍ଭର କରିବ। ଏବଂ ଫ୍ଲୋଟିଂ ଭୋଟର କେଉଁଠି ଆପଣ ନିର୍ଦ୍ଧାରଣ କରୁଛନ୍ତି, କୋର୍ ଭୋଟର କେଉଁଠି ନିର୍ଦ୍ଧାରଣ କରୁଛନ୍ତି, ତାଙ୍କୁ କେତେ ଆପଣ ଭାଙ୍ଗୁଛନ୍ତି। ଏବେ ଇଲେକ୍ସନ୍ ମ୍ୟାନେଜମେଣ୍ଟ କାମ। ତେଣୁ ଏବେ ଆଉ ଆଦର୍ଶ ଫାଦର୍ଶ କିଛି ନାହିଁ, ଇଲେକ୍ସନ୍ ମ୍ୟାନେଜମେଣ୍ଟ କରିବେ। ଦେଖନ୍ତୁ, ଆରଥରକ ଭୁବନେଶ୍ୱର ଲୋକସଭା ବିଜେପି ହାତକୁ ଯାଇଥିଲା ଏବଂ ଯଦି ଦେଖିବେ 7ଟା ବିଧାନସଭା ସେଗମେଣ୍ଟରୁ 6ଟା ବିଧାନସଭା ସେଗମେଣ୍ଟରେ ବିଜେପି ଲିଡ୍ କରିଥିଲା, କେବଳ ଜୟଦେବରେ ବିଜେଡ଼ି ଲିଡ୍ କରିଥିଲା। ଯଦି ଏଥରକ ଆପଣ ଦେଖିବେ 2024 ଭୁବନେଶ୍ୱର ଲୋକସଭା କ୍ଷେତ୍ରକୁ, 24ରେ ବିଜେପି ତାର କିଛି କ୍ୟାଣ୍ଡିଡେଟ୍ ଚେଞ୍ଜ କରୁଛି, କିନ୍ତୁ ବିଜେଡ଼ି ତାର ଅଧିକାଂଶ କ୍ୟାଣ୍ଡିଡେଟ୍ ସେମିତି ବି ରିଟର୍ନ କରୁଛି। କେବଳ ଖୋର୍ଦ୍ଧା ଆମେ ଦେଖୁଛୁ ଚେଞ୍ଜ ହେଉଛି, ବୋଲଗଡ଼ ବେଗୁନିଆ ଚେଞ୍ଜ ହେଉଛି, ଜୟଦେବ ଚେଞ୍ଜ ହେଉଛି। ସୋ ସବୁ ଦଳ ଗୋଟେ କିଛି କିଛି ଚେଞ୍ଜ କରୁଛନ୍ତି, କିଛି କିଛି ରିଟର୍ନ କରୁଛନ୍ତି। କଥା ହେଉଛି, ଯେତେବେଳେ ଭାରତୀୟ ଜନତା ପାର୍ଟିର ଯେ ସିଟିଂ ଏମ୍ପି ଅପରାଜିତା ଷଡ଼ଙ୍ଗୀ, ନିଶ୍ଚିତ ଭାବେ ସିଟିଂ ଏମ୍ପି ହିସାବରେ ସେ ଆଗରୁ କାମ ଆରମ୍ଭ କରିଛନ୍ତି ଏବଂ ସେ ଲିଡ଼ରେ ମଧ୍ୟ ନିର୍ବାଚନରେ ପ୍ରଚାରରେ ଆଗରୁ ଅଛନ୍ତି। ଏବେ ଯଦି ଦେଖିବେ ମଧ୍ୟ ମୋତେ ଲାଗୁଛି ମୋଟାମୋଟି ଆମେ ଯାହା ଖବର ପାଉଛୁ ଗ୍ରାଉଣ୍ଡରୁ, ନିର୍ବାଚନରେ ସେ ଲିଡ଼ରେ ଅଛନ୍ତି ଏବଂ ତାକୁ ଆଡ଼୍ କରୁଛନ୍ତି ନରେନ୍ଦ୍ର ମୋଦିଙ୍କର କ୍ୟାମ୍ପେନ୍, ତାକୁ ଆଡ଼୍ କରୁଛି ଯେଉଁ ନାରେଟିଭ୍ ଯେଉଁଟା ଦେଉଛନ୍ତି ଭାରତୀୟ ଜନତା ପାର୍ଟି ଲୋକମାନେ ଦେଉଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କର 400 ସିଟ୍ ଆସିବ ଲୋକସଭାରେ। ତାପରେ ତାଙ୍କର ଗୋଟେ ପର୍ସନାଲିଟି ଫ୍ୟାକ୍ଟର ଯେଉଁଟା ଅଛି, ସେଇ ବ୍ୟକ୍ତି ଫ୍ୟାକ୍ଟର ମଧ୍ୟ କାମ କରୁଛି। ସେ ସରକାରଙ୍କୁ ହେଡ଼୍ ଅନ୍ କଲିଜନ୍ କରୁଛନ୍ତି, ସରକାରଙ୍କୁ ସମାଲୋଚନା କରୁଛନ୍ତି, ସେଇଟା କାମ କରୁଛି। ତେଣୁ ମୋଟାମୋଟି ଭାବେ ଦେଖିଲେ ତ ବିଧାନସଭା ସ୍ତରରେ କ'ଣ ହେବ ଚିତ୍ର ଅଲଗା ହେଇପାରେ, କିନ୍ତୁ ଲୋକସଭା ନିର୍ବାଚନ କ୍ଷେତ୍ର ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀ ଏବେ ମଧ୍ୟ ଲିଡ଼ରେ ଅଛନ୍ତି। ବିଜୁ ଜନତା ଦଳର ଭୁଲ ହେଲା, ବିଜୁ ଜନତା ଦଳ ପ୍ରଥମରୁ ଜଣେ କ୍ୟାଣ୍ଡିଡେଟ୍ ଦେଲେ ଶ୍ରୀମୟୀ ମିଶ୍ରଙ୍କୁ ଏବଂ ସେ କ୍ୟାଣ୍ଡିଡେଟ୍ ଠିକ୍ ସେ ମାନେ ତାଙ୍କୁ ଦେଇଥିଲେ, ସେ ଗୋଟେ ସମୟ ବୁଲିଲେ, ଲୋକଙ୍କ ସାଙ୍ଗେ ବୁଲିଲେ ଏବଂ ସେ କ୍ୟାଣ୍ଡିଡେଟ୍ଟା ଚେଞ୍ଜ କରିଦେଲେ। ଚେଞ୍ଜ କଲା ପରେ ଯେଉଁ ନୂଆ କ୍ୟାଣ୍ଡିଡେଟ୍ ଆସିଲେ, ସେ ଯେଉଁ ଇକ୍ୱେସନ୍ ସେମାନେ ଆଣିଲେ, କଂଗ୍ରେସ ଏବଂ ବିଜେଡ଼ି ଭୋଟ ମିଶିଲେ ନିଶ୍ଚିତ ଭାବେ ଆଡ଼ଭାଣ୍ଟେଜ୍ ଦେବ ଏବଂ ସେ କ୍ୟାଣ୍ଡିଡେଟ୍ ମଧ୍ୟ ବହୁତ ଭଲ, ୟଙ୍ଗ ଲୋକ, ତା ପାଇଲଟ୍ ଥିଲେ, କ୍ୟାଣ୍ଡିଡେଟ୍ ଭଲ। କିନ୍ତୁ ଏକ ଯେହେତୁ ତାଙ୍କ ଲଞ୍ଚିଂ ବହୁତ ଲେଟ୍ ହେଇଗଲା ଏବଂ ଯେଉଁ କଂଗ୍ରେସ ଭୋଟ ଆମେ ଏକ୍ସପେକ୍ଟ କରୁଥିଲେ ବିଜେଡ଼ି ଆଡ଼ିକି ମୁଭ୍ କରିବ, କଂଗ୍ରେସ ଯେତେବେଳେ ଗୋଟେ ଲୋକସଭା କ୍ୟାଣ୍ଡିଡେଟ୍ ଦେଇଦେଲା, ମାଇନରିଟି କ୍ୟାଣ୍ଡିଡେଟ୍, ଗୋଟେ ଭୋଟ ସେଠି ତାଙ୍କର କଂଗ୍ରେସ ପାଖରେ ରହିଯିବାର ଚିନ୍ତା ଏବେ ଆମେ ଦେଖିବାକୁ ପାଉଛୁ, ସେ ଟାଇପ୍ର ଗୋଟେ ସମ୍ଭାବନା ସୃଷ୍ଟି ହେଉଛି। ତେଣୁ ବିଜେଡ଼ିକି ବହୁତ ପରିଶ୍ରମ କରିବାକୁ ପଡ଼ିବ ଏବଂ ଲାଷ୍ଟ ମିନିଟ୍ ପର୍ଯ୍ୟନ୍ତ ସେମାନେ କେମିତି ଯେଉଁ ଇକ୍ୱେସନ୍ରେ କାମ କରୁଥିଲେ ସେଇ ଇକ୍ୱେସନ୍ଟାକୁ ଯଦି ନେଇକରି ଯିବେ, ତାହେଲେ ସେଠି ସେମାନେ ଆଙ୍କୁ ଚେକମେଟ୍ ଦେଇପାରିବେ। ଏଇଟା ହେଲା ମୋଟାମୋଟି ଲୋକସଭା କ୍ଷେତ୍ର। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ନ୍ୟାସନାଲ୍ ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିରେ ବହୁତ ଷ୍ଟ୍ରାଟେଜିଷ୍ଟ ଅଛନ୍ତି। ଭାରତୀୟ ଜନତା ପାର୍ଟି ତ୍ରିପୁରା ମଡେଲଟାକୁ ଫଲୋ କରୁଛି ୱେଷ୍ଟବେଙ୍ଗଲ ଆଉ ଓଡ଼ିଶାରେ। ତ୍ରିପୁରା ମଡେଲରେ ସେମାନେ କ'ଣ କଲେ? ତ୍ରିପୁରାରେ ସେମାନେ ଆଗ ଅପୋଜିସନ୍ ଲିଡର ହେଲେ, ଅପୋଜିସନ୍ ଲିଡର ହେଲା ପରେ ଗଭର୍ଣ୍ଣମେଣ୍ଟକୁ ହେଡ୍ ନେଲେ ଏବଂ ସେଠି ବିଧାନସଭା କରିଦେଲେ। ବର୍ତ୍ତମାନ ୱେଷ୍ଟବେଙ୍ଗଲ ଓଡ଼ିଶାରେ ସେମାନେ ସେଇ ସିଚୁଏସନକୁ ଆସିଛନ୍ତି। ପ୍ରଥମରୁ ଦଳ ଥାର୍ଡ଼ ଥିଲେ, ତାପରେ ଅପୋଜିସନ୍ ଲିଡର ହେଲେ। ଯେହେତୁ ଅପୋଜିସନ୍ ଲିଡର ହେଲେ, ବର୍ତ୍ତମାନ ସେମାନେ ସରକାର କରିବା ପାଇଁ ଆସ୍ପିରାଣ୍ଟ ଅଛନ୍ତି ଏବଂ ଗୋଟେ ମାହୋଲ ସୃଷ୍ଟି କରିବାକୁ ଲାଗୁଛନ୍ତି, ଯାହାଫଳରେ ଯେଉଁମାନେ ଫେନ୍ସ ହିଟର, ୟଙ୍ଗ ଭୋଟର, ଏମାନେ ସବୁ ଆସ୍ତେ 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 ତାଙ୍କ ଆଡ଼ିକି ଯିବେ ଏବଂ ସେମାନେ କିଛି ମୁଦ୍ଦା ଏବଂ କିଛି କ୍ୟାମ୍ପେନ୍ ମଧ୍ୟ ସେମାନେ ତାଙ୍କର ନିର୍ବାଚନୀ ଇସ୍ତାହାର ମଧ୍ୟ ସେ ଅନୁସାରେ ପ୍ରଚାର କରୁଛନ୍ତି। କିନ୍ତୁ ମୋଟାମୋଟି ଭାବେ ଏଇଟା ଗୋଟେ campaign, part of the campaign strategy. ସେ ଗୋଟେ ଲୋକଙ୍କୁ ଗୋଟେ କନଫିଡେନ୍ସ ଦେଖାଉଛନ୍ତି ଯେ ଆମେ ଏଥରକ ଓଡ଼ିଶା ରାଜ୍ୟ ସରକାର ଆସିବୁ। ଏଇଥିରେ ଯଦି ଆପଣ ଦେଖିବେ, ବିଜେପିର ୱିକନେସ୍ ହେଉଛି ବିଜେପିର ସଂଗଠନଙ୍କ ଦୁର୍ବଳତା ଅଛି। ଲୋକସଭାରେ ହାୱାରେ ଭୋଟ ହୁଏ ହେଇପାରେ, ବିଧାନସଭାରେ ସଂଗଠନ ନଥିଲେ ଭୋଟ ହେବା ବହୁତ କଷ୍ଟ। କନଷ୍ଟିଚୁଏନ୍ସି ଫ୍ୟାକ୍ଟର ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ତାର ୱିକନେସ୍ ହେଉଛି ବିଜେପିର ତାର constituency level, booth level organisation. ସିଏ ସେଇଟାକୁ ମେକଅପ୍ କରିବାକୁ ଚେଷ୍ଟା କରୁଛି କ୍ୟାମ୍ପେନ୍ରେ। ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ କଲେ ସେଇ ଯେଉଁ ଡେଫିସିଏନ୍ସି ସେ ମେକଅପ୍ କରିବାକୁ ସୃଷ୍ଟି କରୁଛି। ସେ ସେଇଟାକୁ ରୋଡ଼ ଶୋ କରୁଛି, ବହୁତ ଲୋକଙ୍କୁ ଆଣୁଛି, ସେ ହେଭି କ୍ୟାମ୍ପେନ୍ କରିକି ଗୋଟେ ୱେଭ୍ ତା ସପୋର୍ଟରେ, ଯେଉଁଟା ୱେଭ୍ଟା ନଥିଲା, ସେ ୱେଭ୍ଟା ନରେନ୍ଦ୍ର ମୋଦିଙ୍କର ଥିଲା, ନିଶ୍ଚିତ ଭାବେ ନରେନ୍ଦ୍ର ପପୁଲାରିଟି ଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ୱେଭ୍ ସେ ସୃଷ୍ଟି କରିବାକୁ ଚେଷ୍ଟା କରୁଛି। ବିଜୁ ଜନତା ଦଳର ଷ୍ଟ୍ରେଙ୍ଗଥ କ'ଣ? ବିଜୁ ଜନତା ଦଳର ଷ୍ଟ୍ରେଙ୍ଗଥ ହେଉଛି organisation strength, booth level organisation ଅଛି। ତାଙ୍କ ପାଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପପୁଲାରିଟି ଅଛି, ପପୁଲାରିଟି ତାଙ୍କର ଅଛି। ତାଙ୍କ ପାଖରେ ବହୁତ ୱେଲଫେୟାର ସ୍କିମ୍ ଅଛି। ତେଣୁ ଯେଉଁମାନେ ଲାଭାର୍ଥୀ ସେମାନେ ତାଙ୍କ ପାଖକୁ ଆସିବେ। ତାଙ୍କର ୱିକନେସ୍ କ'ଣ ହେଇଛି? ତାଙ୍କର ୱିକନେସ୍ ହେଉଛି କେତେଟା ଜାଗାରେ ଯେହେତୁ କନଷ୍ଟିଚୁଏନ୍ସି ଲେଭେଲରେ ଟିକେଟ୍ ସିଲେକ୍ସନରେ ଅସନ୍ତୁଷ୍ଟ ହେଇଛନ୍ତି, ତ ଏଥରକ ତାଙ୍କ ଡିସେଣ୍ଟ ବହୁତ ବଢ଼ିଯାଇଛି। ସେ ଡିସେଣ୍ଟଟାକୁ ସେମାନେ ଯଦି ମ୍ୟାନେଜମେଣ୍ଟ କରିବେ ଏବଂ ଏଇ ଯେଉଁ ମୁଦ୍ଦା ଗୁଡ଼ାକ ଉଠାଉଛି ବିଜେପି, ସେ ମୁଦ୍ଦା ଗୁଡ଼ାକୁ ଯଦି ସେମାନେ ବାରମ୍ବାର ବାରମ୍ବାର ରିପ୍ଲାଏ କରିବେ, ତାହେଲେ ତାଙ୍କ ସ୍ଥିତିଟା ବେଶୀ ନମ୍ବର ଅଫ୍ ସିଟ୍ସ କମିପାରେ, କିନ୍ତୁ ତାଙ୍କ ସିଟ୍ଟା ତାଙ୍କ ବେଶୀ 72, 73, 74 ଏଇ ଲେଭେଲ୍ ତାଙ୍କୁ କାଟିବାଟା ବିଜେଡ଼ିକି ବହୁତ ଡିଫିକଲ୍ଟ ହେବ ଭାରତୀୟ ଜନତା ପାର୍ଟି। କିନ୍ତୁ ମେନ୍ ଫ୍ୟାକ୍ଟର ଯେଉଁଟା ଆମେ ନଜର କରୁଛୁ ଏଥରକ, ଯେଉଁ ଆଗ୍ରହ ଯେଉଁଟା ମୁଁ କହିଲି ତ୍ରିପୁରା ମଡେଲ, କଂଗ୍ରେସଟା 16%ରେ ଥିଲା ଆରଥରକ ବିଧାନସଭାରେ, 12% ଥିଲା ଲୋକସଭାରେ। କଂଗ୍ରେସଟା ଯଦି ଫଲ୍ କରିଯାଉଛି, ନେତାମାନେ କୁଆଡ଼େ ଯିବେ ଯାଆନ୍ତୁ, ସେ ଲୋକ ଗୁଡ଼ାକ ହେଉଛନ୍ତି ଆଣ୍ଟି ବିଜେଡ଼ି ଲୋକ। ସେମାନେ ମୁଭମେଣ୍ଟ ଯଦି କରିଗଲେ ବିଜେପି ଆଡ଼ିକି ହୋଲସେଲ୍ ବା 70-80% ବିଜେପି ଆଡ଼ିକି ମୁଭମେଣ୍ଟ କରିଗଲେ, ତାହେଲେ ବିଜେପିର ପରସେଣ୍ଟେଜ ଅଫ୍ ଭୋଟ୍ ବହୁତ ବଢ଼ିଯିବ। ସେ ପରସେଣ୍ଟେଜ ଅଫ୍ ଯେହେତୁ ଭୋଟ୍ ବଢ଼ିଯିବ, ସିଏ ଆଶାବାଦୀ ନିଶ୍ଚିତ ହେବେ, ସେ ଗଣିତରେ ସେମାନେ ଆଶାବାଦୀ ହେଉଛନ୍ତି। କିନ୍ତୁ ଏ ପରସେଣ୍ଟେଜ ଅଫ୍ ଭୋଟ୍ ନିର୍ଣ୍ଣାୟକ ସ୍ଥିତିରେ କେତେ ହେଲେ ଯାଇକରି ସିଟ୍ରେ କନଭର୍ଟ ହେବ, ସେଇଟା ଆମେ ଏବେ କହିପାରିବାନି, ଆମେ ଲକ୍ଷ୍ୟ କରିବାକୁ ପଡ଼ିବ। ଦେଖନ୍ତୁ, ବିଭିନ୍ନ ସେଗମେଣ୍ଟରେ ଲୋକ ଡିଭିଜନ ଅଛନ୍ତି। ଯେମିତି ମୁଁ କହିଲି ଆପଣଙ୍କର ମହିଳା ସେଗମେଣ୍ଟ, ମୋରଓଭର ସେମାନେ ବିଜୁ ଜନତା ଦଳର ଗୋଟେ ଭୋଟ ବ୍ୟାଙ୍କ ଟାଇପ୍ର ଅଛନ୍ତି। ଯେଉଁମାନେ ଲାଭାର୍ଥୀ ନେଇଛନ୍ତି ସେମାନେ ଭୋଟ ବ୍ୟାଙ୍କ ମଧ୍ୟ ବିଜୁ ଜନତା ଦଳ ଅଛନ୍ତି। ବିଜୁ ଜନତା ଦଳ ପଞ୍ଚାୟତ ଏବଂ ଜିଲ୍ଲା ପରିଷଦ ସ୍ତରରେ ବହୁତ ସଂଗଠନ ତାଙ୍କର ଅଛି, ଲୋକମାନେ ଜିତିଛନ୍ତି। ତେଣୁ ବିଜୁ ଜନତା ଦଳ ନିଶ୍ଚିତ ଭାବେ ଆଶାବାଦୀ ହେବା ସ୍ୱାଭାବିକ ଯେ ଆମେ 74 ଲେଭେଲ୍ କାହିଁ କ୍ରସ୍ କରିପାରିବୁନି। ତ ଆମ ପାଇଁ ଆମର 110 ଥିଲା, 112 ଥିଲା, 114 ଲାଷ୍ଟକୁ ହେଇଥିଲା, ଆମେ କ'ଣ 74 ଲେଭେଲ୍ କ୍ରସ୍ କରିବୁନି? ତେଣୁ ସେ ନିଶ୍ଚିତ ଭାବେ ଆଶାବାଦୀ ସେମାନେ ଆମେ କ୍ରସ୍ କରିବୁ। ସେପଟେ ଭାରତୀୟ ଜନତା ପାର୍ଟି ଏଇ ଯେଉଁ କନଫିଡେନ୍ସ କ୍ରିଏଟ୍ କରାଉଛି, ସେ ଭାବୁଛି ଯଦି ବିଜୁ ଜନତା ଦଳର ଆମେ ଡିଷ୍ଟର୍ବ କରିଦିଏ, ଆମେ ଏଥରକ ଚାଉଳ ଦେଲେ, ଆରଥରକ ଚାଉଳ ଦେଉନଥିଲେ, ଆମେ ଏଥରକ 3100 ଟଙ୍କା ଧାନ ଦେବୁ ବୋଲି ଲୋକଙ୍କୁ କହିଲେ, ସୁଭଦ୍ରା ଯୋଜନା କଥା କହିଲେ, ଯଦି ଲୋକ ଆମ ପାଖକୁ ଆସିବାକୁ ଆରମ୍ଭ କରନ୍ତି ତା ନିଶ୍ଚିତ ଭାବେ ଆମେ ମଧ୍ୟ ଜିତିବୁ। ସେମିତି ହୁଏ ଯେତେବେଳେ ଏଇଟା ମେନ୍ ଇସ୍ୟୁ ହେଉଛି କଂଗ୍ରେସ। ଯେହେତୁ କଂଗ୍ରେସଟା ଦବିଗଲା, ଏ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ଗୋଟେ କମ୍ପିଟିସନ୍ ରହିଲା, ଉଭୟ ଭାବୁଛନ୍ତି ଆମେ ସରକାର କରିବୁ ବୋଲି, ଏଇଟା ହେଉଛି କଥା। କିନ୍ତୁ ଓଭରଅଲ୍ ଲେଭେଲ୍ ଦେଖିବେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା କମୁନାହିଁ। ଏବଂ ବିଜୁ ଜନତା ଦଳ ଯେଉଁଟା ମୁଁ କହିଲି ତାର କନଷ୍ଟିଚୁଏନ୍ସି ଷ୍ଟ୍ରେଙ୍ଗଥ ଅଛି, ବୁଥ୍ ଲେଭେଲ୍ ଷ୍ଟ୍ରେଙ୍ଗଥ। ଇଏ ହେଲା କନଷ୍ଟିଚୁଏନ୍ସି ଲେଭେଲର ଡାଇନାମିକ୍ସ। ଯେଉଁ ନେତାମାନେ ଏଇ ଲଢ଼େଇରେ, ଗୋଟେ ନୂଆ ଲଢ଼େଇ, ଆଗରୁ ଏମିତି ଲଢ଼େଇ ହେଇନି, ଯେଉଁ ନେତାମାନେ ଲୋକସଭା କଥା ଅଲଗା ହବାର ଭୋଟ ହେଇଯିବ, ବିଧାନସଭାରେ ଯେଉଁ ନେତାମାନେ ବୁଥ୍ ଲେଭେଲ୍ ଅର୍ଗାନାଇଜେସନ୍ ଭଲ ଭାବେ ସମ୍ଭାଳିବେ ସେଠି ବିଜୟ ହେବ ନିଶ୍ଚିତ ପଡ଼େ। ଦେଖନ୍ତୁ, କୋର୍ ଭୋଟର ମାନେ କୁଆଡ଼େ ଯିବେ ନାହିଁ, କିନ୍ତୁ ଯେତେବେଳେ ଗୋଟେ ହାଇ ପିଚ୍ କ୍ୟାମ୍ପେନ୍ ହେବ, ଯେମିତି ଲୋକସଭା ପୁରୀରେ ବିଜେପି ମଧ୍ୟ ଲିଡର ଅଛି, ତ ବିଜେପି ଏଥର ଭାବୁଛି ଆମର ୱେଷ୍ଟ ଓଡ଼ିଶା ସରିଗଲା, ଆମେ ଯେତେବେଳେ କୋଷ୍ଟାଲ ଓଡ଼ିଶାରୁ କିଛି ଆମେ ଇମ୍ପାକ୍ଟ ନେଇଯିବା, ଲୋକସଭା ନେଇଯିବା, ତା ନ୍ୟାସନାଲ୍ ଲେଭେଲରେ ଯଦି କିଛି କମିଯିବ ଆମେ ଏଇଠି ଲୋକସଭା ପାଇଯିବା। କିନ୍ତୁ ଲୋକସଭା ସେ କହିବା ପାଇଁ ବିଧାନସଭା କହିବାକୁ ବାଧ୍ୟ ନୁହଁ, ଲୋକ କାହିଁ ଭୋଟ ଦେବେ? ଆମେ ଯଦି ରାଜ୍ୟରେ ସରକାର କରିବୁନି ବୋଲି ଭାବିବେ ତା ଲୋକ ଆମକୁ କାହିଁ ଭୋଟ ଦେବେ? ତେଣୁ ସେ ସେଇ ଡବଲ ଇଞ୍ଜିନ୍ କଥା କହୁଛି। ଡବଲ ଇଞ୍ଜିନ୍ଟା କାଉଣ୍ଟର କରିବା ପାଇଁ ବିଜୁ ଜନତା ଦଳ ଡବଲ ସଂଖ୍ୟା କଥା କହୁଛି। ତେଣୁ କ୍ୟାମ୍ପେନ୍ ଭାରି ଇଣ୍ଟରେଷ୍ଟିଂ ହେଉଛି, ଲୋକଙ୍କ ପାଖକୁ ମେସେଜିଂ କରୁଛନ୍ତି ସମସ୍ତେ ହାଇ ପେଜ୍। କିନ୍ତୁ ଯେଉଁ ଲେଭେଲରେ ଭାରତୀୟ ଜନତା ପାର୍ଟି କ୍ୟାମ୍ପେନ୍ କରୁଛି ସେଇ ଲେଭେଲ୍ କ୍ୟାମ୍ପେନ୍ଟାକୁ ବିଜୁ ଜନତା ଦଳ କରିବା ଉଚିତ। ବିଜୁ ଜନତା ଦଳ ଭାବୁଛି ଯେ ମୋ ପାଖେ ଯେହେତୁ ସଂଗଠନ ଅଛି ଗ୍ରାସରୁଟ୍, ମୋ ପାଖେ ଯେହେତୁ ସରକାରୀ କାର୍ଯ୍ୟକ୍ରମ ଅଛି, ଆମେ ଯେହେତୁ ଲୋକଙ୍କ ପାଇଁ ବିକାଶ କାମ କରୁଛୁ, ଆମର ଏତେ ପ୍ରଚାର ବିଶେଷ କିଛି ଏମିତି ଗୋଟେ ହାଇ ଭୋଲ୍ଟେଜ୍ ପ୍ରଚାର ଦରକାର ନାହିଁ, ସେ ସେଇଟା ଭାବୁଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଭାବୁଛି ଆମେ ଯଦି ଯେଉଁ ଅର୍ଗାନାଇଜେସନ୍ ବୁଥ୍ ଲେଭେଲ୍ ୱିକନେସ୍ ଅଛି ଅଳ୍ପ, ଯଦି ଆମେ କଂଗ୍ରେସ କଟିଗଲେ, ଯେମିତି ପିପିଲି କଂଗ୍ରେସ କଟିଗଲା, ତାହେଲେ ସେଠି ସେ ପ୍ରାୟ ନେକ୍ ଟୁ ନେକ୍ ଲଢ଼େଇ ହେଇଯିବ କଂଗ୍ରେସ, ବିଜେଡ଼ି ଏବଂ ବିଜେପି। ଭାରତୀୟ ଜନତା ପାର୍ଟି ଭାବୁଛି ଯଦି ଆସିଗଲେ ହେମା ମାଳିନୀ ସେଠି ଗୋଟେ ପ୍ରଚାର କଲେ, ତାହେଲେ ହୁଏତ ଯଦି 10,000 ଓମେନ୍ ସେଠାରେ ମୁଭମେଣ୍ଟ କରିଦେଲେ ବା ଫେନ୍ ସିଟର ବା ୟୁଥ୍ ମୁଭମେଣ୍ଟ କରିଦେଲେ, ତାହେଲେ ଗୋଟେ ନିର୍ଣ୍ଣାୟକ ପରିସ୍ଥିତି ଆସିବ। ତେଣୁ ଇଲେକ୍ସନ୍ ଷ୍ଟ୍ରାଟେଜି ବର୍ତ୍ତମାନ କାମ କରିବ। ପ୍ରତି ଦଳର ଇଲେକ୍ସନ୍ ଷ୍ଟ୍ରାଟେଜିଷ୍ଟ ମାନେ ଯେଉଁ ଟାଇପ୍ର ନାରେଟିଭ୍ କରିବେ, ଡେଲି ନାରେଟିଭ୍ ଚେଞ୍ଜ କରିବେ, ଯେଉଁ ଟାଇପ୍ର ନାରେଟିଭ୍ କରିବେ ଏବଂ ଇଲେକ୍ସନ୍ ମ୍ୟାନେଜମେଣ୍ଟ ଯେମିତି କରିବେ। ଟିକେଟ୍ ତ ଦେଇ ଦେଇଛନ୍ତି ସବୁ ଦଳରେ। ଏଥରକ ଆପଣ ଦେଖିବେ ସବୁ ଦଳରେ ଗୋଟେ ବିଚିତ୍ର ପରିସ୍ଥିତି, ଖାଲି ଦଳ ବଦଳ, ଦଳ ବଦଳ, ଆମକୁ ଟିକେଟ୍ ନଦେଲେ ଆମେ ଦଳ ଛାଡ଼ିଦେବୁ, ଏଇ ଟାଇପ୍ର ଗୋଟେ ବିଚିତ୍ର ପରିସ୍ଥିତି ଏଥର ଓଡ଼ିଶାରେ ସୃଷ୍ଟି ହେଇଛି। ତେଣୁ ଇଏ ଯେଉଁ ଗୋଳମାଳିଆ ପରିସ୍ଥିତି ଭିତରେ ସିଏ କେତେ କାଟିବେ? ଧରନ୍ତୁ ମାହାଙ୍ଗାରେ ବୁଲୁ ବାବୁ ସେଠି ହେଲେ, ବୁଲୁ ବାବୁ ଇଣ୍ଡିପେଣ୍ଡେଣ୍ଟ କେତେ କାଟିବେ ଆମେ ବର୍ତ୍ତମାନ କିଛି କହିପାରୁନୁ। ସେମିତି ନିମାପଡ଼ାରେ ପଳେଇଗଲେ ସେ ସମୀର ବାବୁ, ସମୀର ବାବୁ ସାଟିସ୍ଫାଏ ହେଇଗଲେ, କିନ୍ତୁ ସମୀର ବାବୁଙ୍କ କ୍ୟାଡର ବିଜୁ ଜନତା ଦଳରେ ରହିବେ କି ଲାଷ୍ଟରେ ସେଥିରୁ କିଛି ପଳେଇବେ ଭାରତୀୟ ଜନତା ପାର୍ଟି, ଆମେ କିଛି ଜାଣିପାରୁନୁ। ତେଣୁ ବହୁ ଜାଗାରେ ଏମିତି ଗୋଟେ ଅନସର୍ଟନ୍ ପରିସ୍ଥିତି ସୃଷ୍ଟି ହେଉଛି, ଯେଉଁଟାକି ଭାରତୀୟ ଜନତା ପାର୍ଟି ଭାବୁଛି ଆମ ପାଇଁ ଫେଭରେବୁଲ୍। ଏଇଟା ହେଉଛି ଏଥରକ ଗୋଟେ ସିଚୁଏସନ୍। ତେଣୁ ଏଥରକ ଆମେ ବ୍ଲାଇଣ୍ଡଲି ପ୍ରେଡିକ୍ସନ୍ କିଛି କରିପାରିବାନି। ନିଶ୍ଚିତ ଭାବେ ମୁଁ ଗୋଟେ କଥା କହିବି, ଭାରତୀୟ ଜନତା ପାର୍ଟିର ଭୋଟ ପରସେଣ୍ଟେଜ ବଢ଼ିବ, ନିଶ୍ଚିତ ଯେହେତୁ କଂଗ୍ରେସ କଟିଯାଉଛି, ଏଥିରେ କିଛି ମିରାକଲ ନାହିଁ। କଂଗ୍ରେସ ଯେହେତୁ କଟିଯାଉଛି, ସେଇ ଲେଭେଲରେ ରାହୁଲ ଗାନ୍ଧୀ ପ୍ରଚାର କଲେନି, ସେଇ ଲେଭେଲରେ ଜାତୀୟ କଂଗ୍ରେସ ପ୍ରଚାର କଲାନି କି ରାଜ୍ୟ କଂଗ୍ରେସ କଲାନି, ତେଣୁ କଂଗ୍ରେସଟା କଟିଯାଉଛି। ଇଣ୍ଡିଭିଜୁଆଲ ଫ୍ୟାକ୍ଟର ଯେମିତି ଭକ୍ତ ଦାସ ନର୍ଲାରେ ନିଶ୍ଚୟ ଜିତିବେ, ଇଣ୍ଡିଭିଜୁଆଲ ଯେଉଁମାନଙ୍କର ଷ୍ଟ୍ରେଙ୍ଗଥ ଅଛି ସେମାନେ ଜିତିଯିବେ। କିନ୍ତୁ କଂଗ୍ରେସ ଯେହେତୁ ହାଇ ପିଚ୍ କ୍ୟାମ୍ପେନ୍ କଲାନି, କଂଗ୍ରେସ କେଉଁଠି ନା କେଉଁଠି ଡାଉନ୍ ହେଇଯାଉଛି, ଯେମିତି ତ୍ରିପୁରାରେ ହେଉଥିଲା। ଡାଉନ୍ ହେଇଗଲା ମାନେ ସେ ସ୍ପେସ୍ଟା ଅପୋଜିସନ୍ ବା ବିଜେପି। ତ ବିଜେପି ଭାବୁଛି ଆମେ ଅଟୋମେଟିକ୍ ଆରଥରକ ପାଇଥିଲୁ 34%, ଆମ 6% ବଢ଼ିଯିବ, 40 ହେଇଯିବ। ଆମେ ପାଇଥିଲୁ 32%, 38% ଲୋକସଭାରେ ପାଇଥିଲୁ, ଆମେ 5% ପାଇଲେ 43 ହେଇଗଲା। ଏଠି ପାଇଥିଲୁ 32, ଆମେ 6% ପାଇଲେ 38 ହେଇଗଲା। ତେଣୁ ବାଇ ଡିଫଲ୍ଟ କଂଗ୍ରେସ କଟିଗଲାରୁ ବିଜେପି ବେନିଫିଟ୍ ନେଉଛି। ଏବଂ ଦୁର୍ଭାଗ୍ୟ କଥା, କଂଗ୍ରେସ ସେଇଟା ଭିଜୁଆଲାଇଜ୍ କରିପାରିଲାନି ଏବଂ ଲାଷ୍ଟ ମୋମେଣ୍ଟରେ ଗୋଟେ ସିଚୁଏସନ୍ ପହଞ୍ଚି ଯେଉଁଥିରେ କି ତାର ଲୋକସଭା ସ୍ଥିତି ଏକ୍ସେପ୍ଟ କୋରାପୁଟ ଅନ୍ୟ କେଉଁଠି ପରଫର୍ମାନ୍ସ ହେଲା ଭଳିଆ ଲାଗୁନି।
ଆଚ୍ଛା, ତାହେଲେ ପାଇଁ ବିଜେଡିକୁ ଦେବେ?
ଦେଖନ୍ତୁ, ଆରଥର କେତେ ଭୋଟ ହେଇଥିଲା? ଆରଥରକ କୋଟିଏ 3 ଲକ୍ଷ ଖଣ୍ଡେ ଭୋଟ ପାଇଥିଲା ବିଜୁ ଜନତା ଦଳ। ଭାରତୀୟ ଜନତା ପାର୍ଟି 72 ଲକ୍ଷ ଖଣ୍ଡେ ଭୋଟ ପାଇଥିଲା। ଏଇଟା ଥିଲା ସବୁ ଯୋଜନା ସତ୍ତ୍ୱେ ଆଙ୍କ ଭିତରେ 38,000, 40,000 ଏଇ ଟାଇପ୍ର, 30,000, 35,000 ଡିଫରେନ୍ସ ଥିଲା। ଯେତେବେଳେ କଂଗ୍ରେସ ଯେଉଁ ଭୋଟଟା କାଟିଦେବ, ସେ ଭୋଟଟା ସେମାନେ ନେତାମାନେ ପଳେଇ ପାରନ୍ତି, ବିଜୁ ଜନତା ଦଳ ମିଶିବେ କି ବିଜେପିରେ ମିଶିବେ। କର୍ମୀମାନେ କିଏ? ଯେଉଁମାନେ ଗାଁରେ ଅଛନ୍ତି ତାଙ୍କ ସପୋର୍ଟର, ସେ କିଏ? ସିଏ ହେଉଛନ୍ତି ଯେଉଁମାନେ ବିଜୁ ଜନତା ଦଳରୁ ଲାଭ ପାଇନାହାନ୍ତି, ଲଢ଼ୁଛନ୍ତି, ମୋତେ ଘରଟେ ମିଳିନି, ମୋତେ ଭତ୍ତାଟେ ମିଳିନି, ମୋତେ କାଳିଆ ମିଳିନି। ତେଣୁ ସେଗୁଡ଼ାକ ସେଇ ଲୋକ ଗୁଡ଼ାକ ଆଣ୍ଟି ହେଇକିରି ବସିଛନ୍ତି। ସେଇ ଲୋକ ଦେଖୁଛନ୍ତି ଯଦି ଆମକୁ କଂଗ୍ରେସ ପ୍ରୋଟେକ୍ସନ୍ ଦେଲାନି, ତାହେଲେ ଯିଏ ପ୍ରୋଟେକ୍ସନ୍ ଦେଲା ଆମେ ତା ଆଡ଼ିକି ପଳେଇବୁ। ଏଇଟା ହେଉଛି ଡାଇନାମିକ୍ସଟା, ଯେଉଁଟା ଭିଜୁଆଲାଇଜ୍ କରିବା କଥା। ଯଦି ବିଜୁ ଜନତା ଦଳ କେଉଁଠି ଷ୍ଟ୍ରାଟେଜି କରିଥିବ କଂଗ୍ରେସକୁ କନସଲଟେଟ୍ କରିବା ପାଇଁ, ତାହେଲେ ତା ପାଇଁ ଲାଭବାନ ହେଇଥିବ। ଯଦି ସେ ସେଇଟା ନ କରିଥିବ, ତାହେଲେ ଯେମିତି ଆମେ ଦେଖୁଛେ ଆରଥରକ ଉମାରଥ ପଳେଇଲେ ପୁରୀରୁ, ଉମାରଥ ପୁରୀରୁ ପଳେଇଲେ, କଂଗ୍ରେସ ବେସଟା କଟିଗଲା। କଟିଗଲା ପରେ କ'ଣ ହେଲା? ସେଠି କେଦାର ବାବୁ ପଳେଇଲେ ପିପିଲିରେ, କଂଗ୍ରେସ ଭୋଟଟା କଟିଗଲା। ଯେମିତି କଂଗ୍ରେସ ଭୋଟ ଗଲା, ସେମ୍ ଲେଭେଲକୁ ଲଢ଼େଇ ଆସିଗଲା ଏବଂ ବ୍ରହ୍ମଗିରି କଂଗ୍ରେସଟା କଟିଗଲା। ପୁରୀ ବ୍ରହ୍ମଗିରି କ୍ଲାସିକ୍ କେସ୍, ଯେଉଁଥିରେ କଂଗ୍ରେସ କଟିଗଲା, ଫଟକିନି ବିଜେପି ସରକାର ବସିଲା। ସିମିଲାର ଟୁକୁନ ସାହୁ କେସ୍ ମଧ୍ୟ ଦେଖନ୍ତୁ। ଏଥରକ ଭୋଇ ବାବୁଙ୍କୁ ସେ ରଖିଥିଲେ, ତାଙ୍କ ପାଇଁ କିଛି ପରିଶ୍ରମ କରିବାକୁ ପଡ଼ିନଥାନ୍ତା, କାହିଁକି ତାଙ୍କର ଏବଂ ବିଜେପିର ଅପୋଜିସନ୍ ଭୋଟଟା ଡିଭିଜନ ହେଇଥାନ୍ତା। ଭୋଇ ବାବୁ ଯେତେବେଳେ ଲୋକସଭା ପଳେଇଲେ, ତାହେଲେ ସେଠି ଗ୍ୟାପ୍ଟା ରହିଲା, ସେଠି ତାଙ୍କ ଭୋଇ ବାବୁଙ୍କ ଲୋକ ଯିବେ ନାହିଁ, ସିଏ ନିଶ୍ଚିତ ଭାବେ ବିଜେପି ଆଡ଼ିକି ପଳେଇବେ। ତେଣୁ ସେଠି ଗୋଟେ କଡ଼ା ଟକ୍କର ପଏଣ୍ଟ ଆସିଗଲା, ନହେଲେ କମ୍ଫର୍ଟେବୁଲ୍ ସିଟ୍। ତେଣୁ ଯେଉଁମାନେ ଏଗୁଡ଼ାକ ସବୁ ଇଲେକ୍ସନ୍ ମ୍ୟାନେଜମେଣ୍ଟ ମ୍ୟାଟର। ବର୍ତ୍ତମାନ ତ ଏବେ ତ ଆଉ କିଏ କ'ଣ କାମ କରୁଛି ଲୋକ ବୁଝିବେ ନାହିଁ। ଆପଣ ମାଇଣ୍ଡରେ ଲୋକଙ୍କୁ ଏନଗେଜ୍ କରିବେ। ମୁଁ 2 କିଲୋ ଚାଉଳ ନେଇଛି, ତାକୁ ଆପଣ ନଲିଫାଏ କରିବେ। ଧର ଭାରତୀୟ ଜନତା ପାର୍ଟି ଯେମିତି କହୁଛି, ସେ କାଁ ବ୍ୟାଗ୍ ଦେଲେ, ତା ଦେହରେ ଡାଲି କାହିଁ ଦେଲେନି? ମୁଁ ବି କହିପାରିବି 3100 ଟଙ୍କା କାହିଁ ଧାନ ଦେବେ, 3500 କାହିଁ ଦେଲେନି? ଆପଣ ନାରେଟିଭ୍ କରେଇକିରି ଲୋକଙ୍କ ମାଇଣ୍ଡରେ ଯେତେ କ୍ୟାମ୍ପେନ୍ ବ୍ରେନ୍ ୱାଶ୍ କରିପାରିବେ, କ୍ୟାମ୍ପେନ୍ ଲୋଡ଼୍ କରିପାରିବେ, ଲୋକଙ୍କୁ କନଫ୍ୟୁଜ୍ କରିପାରିବେ, ଆପଣ ସପୋର୍ଟ ଆଣିପାରିବେ, ସେତେ ହେବ। ଏବେ ଆଉ ସତ କହିବା ସମୟ ନୁହଁ କି ଏବେ ଗୋଟେ ମୁଁ କରିଥିଲି ସେ କରିଥିଲା ସେ ସମୟ ନୁହଁ।
ମୋଟିଭେଟ୍ କରିବାର ସମୟ।
ଏବେ ଆପଣଙ୍କର କ'ଣ ଇସ୍ୟୁସ୍, କେଉଁଟା ଲୋକଙ୍କ ମାଇଣ୍ଡରେ ଦେବା ଏବଂ ଆମେ କ'ଣ କରିପାରିବା ବୋଲି କହିବା, ସେମାନେ କ'ଣ କରିନାହାନ୍ତି ବୋଲି କହିବା। ତ ବିଜୁ ଜନତା ଦଳ ମଧ୍ୟ ଏବେ ଆଣିଲା କେନ୍ଦ୍ର ଅବହେଳା, କୋଇଲା ରୟାଲ୍ଟି ଆଣିଲା, ଆଗରୁ ଆଣୁନଥିଲା। ଆମେ କହୁଥିଲେ ଆଗରୁ କାହିଁ ଆଣୁନି, ତ ଆଗରୁ ଗୋଟେ ସେମାନଙ୍କ ଭିତରେ ସମ୍ପର୍କ ଥିଲା ଭଳିଆ ଆମେ ଚିନ୍ତା କଲେ। ତେଣୁ ସେ ସମ୍ପର୍କ ଯୋଗୁଁ ଆମେ ସେମାନେ ଆଣିଲେନି। ଯେତେବେଳେ ବର୍ତ୍ତମାନ ଆରପାରକା ଲଢ଼େଇ ହେଇଗଲା ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ, ତେଣୁ ଏବେ କୋଇଲା କୋଲ୍ ରୟାଲ୍ଟି କଥା ଆସିଲା, କେନ୍ଦ୍ର ଅବହେଳା କଥା ଆସୁଛି। ଟିକେ ଆଗରୁ ସେ ଆଣିଥିଲେ ଅପୋଜିସନଟା ଭିଜିବଲ୍ ହେଇଥାନ୍ତା। ତ ଏବେ ବି ବିଜୁ ଜନତା ଦଳ ଚେଷ୍ଟା କରୁଛି ତାଙ୍କର କେମିତି ନାରେଟିଭ୍ ଦେବେ ଭାରତୀୟ ଜନତା ପାର୍ଟି।
ତ ମାତ କିଏ କାହାକୁ ଦବ ବୋଲି ଲାଗୁଛି?
ସେମିତି କିଛି କହିପାରିବାନି। ବର୍ତ୍ତମାନ ଦେଖନ୍ତୁ ଫ୍ଲୁଇଡ଼ ସିଚୁଏସନ୍। ଆପଣ ଗୋଟେ ଯାଉଛନ୍ତି, ସେ ଗୋଟେ କ୍ୟାମ୍ପେନ୍ କରିଛି, ଧରନ୍ତୁ ଆପଣ ଯାଉଛନ୍ତି ଗୋଟେ କ୍ୟାମ୍ପେନ୍ କରୁଛି, ଲକ୍ସ କରୁଛି, ଗୋଟେ ଲିରିଲ୍ କରୁଛି। ଆପଣ କାହାକୁ ଡିସାଇଡ଼୍ କରିବେ? ଯିଏ ଅଧିକା କଥା କହିଲା, ଯଦି ଲିରିଲ୍ କହିଲା ଖରା ଦିନରେ ଘିମିରି ହେବନି, ଆପଣ ତାକୁ କିଣିଦେବେ, ସେଇଟା ଗୋଟେ ରଙ୍ଗ ନାରେଟିଭ୍। ନାଇଁ, ଯଦି ଲକ୍ସ ଆପଣ ଟ୍ରାଡ଼ିସନାଲ୍ ନେବେ, ଆପଣ ଭାବନ୍ତୁ ଲକ୍ସ ଯଦି କହିବ ନାଇଁ ଖରାଦିନ ଲଗେଇଲେ ଆଉ କଳା ହେବନି, ମୁହଁ ପୁରା ସଫା ରହିବ, ତା ଲକ୍ସ ବିକ୍ରି ହେଇଯିବ।
ଲୋକଙ୍କ ମାଇଣ୍ଡ ଉପରେ ଡିପେଣ୍ଡ।
ଆପଣ କେମିତି ନାରେଟିଭ୍ ଦେବେ ଏକ, ଇଲେକ୍ସନ୍ ମ୍ୟାନେଜମେଣ୍ଟ କେମିତି କରୁଛନ୍ତି ଦୁଇ, ତୃତୀୟରେ ଆପଣଙ୍କର ଯେଉଁମାନେ ମେସିନାରୀ ସେମାନେ କେତେ କମିଟେଡ଼ଲି କାମ କରୁଛନ୍ତି ତିନି, ଅପୋଜିସନକୁ କେତେ ଆପଣ ଭାଙ୍ଗୁଛନ୍ତି, ପଇସା ଦେଇକିରି ହଉ କି ଯାହା କରିକିରି ହଉ।
ଇଏ ସବୁ ନିର୍ଭର କରିବ। ଏବଂ ଫ୍ଲୋଟିଂ ଭୋଟର କେଉଁଠି ଆପଣ ନିର୍ଦ୍ଧାରଣ କରୁଛନ୍ତି, କୋର୍ ଭୋଟର କେଉଁଠି ନିର୍ଦ୍ଧାରଣ କରୁଛନ୍ତି, ତାଙ୍କୁ କେତେ ଆପଣ ଭାବୁଛନ୍ତି। ଏବେ ଇଲେକ୍ସନ୍ ମ୍ୟାନେଜମେଣ୍ଟ କାମ, ତେଣୁ ଏବେ ଆଉ ଆଦର୍ଶ ଫାଦର୍ଶ କିଛି ନାହିଁ, ଇଲେକ୍ସନ୍ ମ୍ୟାନେଜମେଣ୍ଟ କରିବେ। ତେଣୁ ବିଜୁ ଜନତା ଦଳ ଭାବୁଛି ଆମେ କନଫିଡେଣ୍ଟ ବିଧାନସଭାରେ ଆଟଲିଷ୍ଟ। ଭାରତୀୟ ଜନତା ପାର୍ଟି ଭାବୁଛି କଂଗ୍ରେସ ତ ନାହିଁ ଆମ ପାଖକୁ, ଆମର ଗୋଟେ ପସିବିଲିଟି ଅଛି, ଆଙ୍କ ଏଗେନଷ୍ଟ ଆଣ୍ଟି ଇନକମ୍ବେନ୍ସି ଅଛି। ହେଲା, ବିଜୁ ଜନତା ଆଗରୁ ଭାରତୀୟ ଜନତା ପାର୍ଟି କହିଲେ ରାଜୁ ଦାସ ସିଣ୍ଡ୍ରୋମ୍, ରାଜୁ ଦାସ ବିଜେଡ଼ିରେ ମିଶିଗଲେ, ରାଜୁ ଦାସ ସିଣ୍ଡ୍ରୋମ୍ କାମ କରୁନି। ସବୁ ଦଳ ତ ରାଜୁ ଦାସ, ଆଉ କି ରାଜୁ ଦାସ ସିଣ୍ଡ୍ରୋମ୍? ତେଣୁ ଏମିତି ହେଇକିରି ଗୋଟେ ସ୍ପେସିଫିକ୍ କନଷ୍ଟିଚୁଏନ୍ସି ଲେଭେଲରେ ଆମକୁ ଆନାଲିସିସ୍ କରିବାକୁ ପଡ଼ିବ, ସେ କନଷ୍ଟିଚୁଏନ୍ସିରେ ହେଉଛି କ'ଣ। ଆରଥରକ ଯେମିତି ଆମେ ଟ୍ରେଣ୍ଡ ଧରୁଥିଲି, ସେମିତି ଟ୍ରେଣ୍ଡ ଧରୁନଥିଲି, ଏବେ ଧରା ପଡ଼ୁନି। ଭାରତୀୟ ଜନତା ପାର୍ଟିର ନବୀନ ବାବୁଙ୍କ ପପୁଲାରିଟି ଅଛି, ନରେନ୍ଦ୍ର ମୋଦିଙ୍କର ପପୁଲାରିଟି ଅଛି। ଭାରତୀୟ ଜନତା ପାର୍ଟିର ଯେଉଁ ଅର୍ଗାନାଇଜେସନ୍ ୱିକନେସଟାକୁ ସିଏ ଏବେ କ୍ୟାମ୍ପେନ୍ ମାଧ୍ୟମରେ ସେଇଟାକୁ ମାନେ ସେଇଟା କମ୍ପେନସେଟ୍ କରିବାକୁ ଚାହୁଁଛି ସେ ୱିକନେସଟାକୁ, ଏବଂ ଲୋକଙ୍କ ସହିତ ମାଇଣ୍ଡରେ ଏନଗେଜ୍ ହେବାକୁ ଚାହୁଁଛି। ତ ନିର୍ଭର କରିବ କେମିତି ସେମାନେ ତାକୁ କ୍ୟାଟର କରୁଛନ୍ତି, ଏବଂ ଲୋକ ହିଁ ଡିସାଇଡ଼୍ କରିବେ ଫାଇନାଲି। ଆମେ ଯେତିକି କହିବା, ଲୋକ ଡିସାଇଡ଼୍ କରିବେ। ଲୋକ ବି ଭାବୁଛନ୍ତି ଆମେ କାହାକୁ ଦେବୁ କ'ଣ ନାହିଁ। ତେଣୁ ଆମେ ଆଲୋଚନା କରିପାରେ, କିନ୍ତୁ ଅଲ୍ଟିମେଟଲି ଲୋକ ହିଁ ନିଷ୍ପତ୍ତି ନେବେ ତାଙ୍କ ପାଇଁ କିଏ ଭଲ ଏବଂ ସେ କାହାକୁ ଦେବେ।